ସିବିଆଇ ସ୍କାନରରେ ମୁଖ୍ୟମନ୍ତ୍ରୀଙ୍କ ଭାଇ। ଠିକଣା ଜାଗାରେ ଚାଲିଛି ସିବିଆଇ ରେଡ୍। ପୁଣି ରୁଜୁ ହେଲା ଆଉ ଏକ ନୂଆ ମାମଲା। ପୁଣି ସିବିଆଇ ପଞ୍ଝାରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇ ଉଗ୍ରସେନ ଗେହଲଟ। ଏବେ ତାଙ୍କ ବିରୋଧରେ ସିବିଆଇ ପୁଣି ଛାପା ମାରିଥିବା ଜଣାପଡ଼ିଛି। ପୂର୍ବରୁ ସାରା ଦୁର୍ନୀତି ମାମଲାରେ ଯୋଡ଼ି ହୋଇ ରହିଥିବା ଉଗ୍ରସେନଙ୍କ ବିଭିନ୍ନ ଠିକଣା ସ୍ଥାନମାନଙ୍କରେ ଚଢ଼ାଉ କରିଛି ସିବିଆଇ। ଫର୍ଟିଲାଇଜର ସ୍କାମରେ ତଦନ୍ତର ସାମ୍ନା କରୁଥିବା ଅଶୋକ ଗେହଲଟଙ୍କ ନାଁରେ ପୁଣି ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ କିଛି ସ୍ଥାନରେ ସିବିଆଇ ରେଡ୍ ଚଳାଇଥିବା ବେଳେ କିଛି ସନ୍ଦିଗ୍ଧଙ୍କ ଉପରେ ମଧ୍ୟ ମାମଲା ରୁଜୁ କରିଛି ସିବିଆଇ। ସୂଚନା ଅନୁଯାୟୀ, ସକାଳୁ ସକାଳୁ ସିବିଆଇ ଉଗ୍ରସେନ ଗେହଲଟଙ୍କ ଯୋଧପୁର ବାସଭବନ ଉପରେ ଚଢ଼ାଉ କରିଛି। ସାରା ମାମଲାରେ ଏବେ ତଦନ୍ତ ପରିସରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇ। Bureau report, rising Odisha.